ଏଠି ସେଠି ଦେଶୀ ମଦ ପିଇ ଗଡୁଛି। ଇରେ ଶଳା, ମୁଁ ଓଲଟା ଯୌତୁକ ଦେଇ ବାହା ହେବି ବୋଲି ମାମୁଁଟା ବାହା କରିଦେଲା। କହିଲା କଣ ନା ମୁଁ ଟ୍ରକରେ ଯିବିନି। ମାମୁଁ ଘରକୁ 2 ଦିନ ହେବା ବୁଲିବାକୁ ଯାଇଛି, ଯାଉ ଆସିବାର ନାଁ ଫେରୁନି। ଆସୁ ଶାଳୀ ଆଜି ଆସୁ।
ବଉଳା, ତୁ ଏଠି ଥା, ମୁଁ ଯାଇ ଦେଖୁଛି ବୁଢ଼ା କଣ କରୁଛି। ମୋର ଯଦି ଟିକେ ଡେରି ହେଇଗଲା ତାହେଲେ ତୁ ଯିବୁ।
ଠିକ ଅଛି।
ମଉସା, ନମସ୍କାର।
ଏ ରାଣ୍ଡି ପିଲା, ଶଳା ଯାଉଛୁ ନା ଦେଖିବୁ?
ମତେ ଆଉ ରାଗନ୍ତୁନି ମଉସା, ମୁଁ ପରା ତମ ଠାରୁ ଆଶୀର୍ବାଦ ଟିକେ ନେବାକୁ ଆସିଛି।
ଇରେ ହେଇ, ଏ ତୁ କଣ ବର ବେଶରେ ଆସିଛୁ?
ମଉସା,
କୋଉଠି ଗଳେଇ ଦେଲୁ କି ରେ?
ଆଉ କେତେ ଦିନ ଅଥଡ଼ା ହେଇ ବୁଲିଥାନ୍ତି ମଉସା? ଏ ହାତକୁ ଦି ହାତ ହେଇଗଲି ନା, ଆଉ ତମ ପାଖକୁ ପରା ଆସିଛି ଆଶୀର୍ବାଦ ଟିକେ ନେବାକୁ।
ଇରେ, ଏ ଟିକିଏ କାହିଁକି ନେବୁ?
ହଁ।
ପୁଳାଏ ନେଇକି ଯାଉନୁ। ଇରେ ବାପା, କଣ ଗ୍ୟାସ ଖୋଲା ହଉଛି କି?
ନା।
ଏ ବାପା କାଣି।
ହଁ ମଉସା।
ଇରେ, ତୋର ସ୍ତ୍ରୀ କୋଉଠି କିରେ?
ମଉସା, ସିଏ ପରା ବାହାରେ ଠିଆ ହେଇଛି।
ଇରେ ରାଣ୍ଡି ପିଲା, ଆରେ ବାହାରେ କାଇଁ ଛିଡା କରିକି କହିଲୁ?
ହଁ।
ଏ ଶଳା, ଟୋକା ଗୁଡାକୁ କେମିତି ଲାଇନ ମାରି ତାକୁ ଦେଖିଦେବ ଜାଣିପାରୁନୁ?
ହଉ।
ଭିତରକୁ ଯା।
ହଉ ମଉସା।
ଭିତରକୁ ଯା।
ହଁ, ଡାକୁଛି।
ଯା।
ହେଇଛି, ଶୁଣୁଛ? ଭିତରକୁ ଆସ, ଆସୁନ, ଆସ, ଆସ।
ଆଇଲା ଆଇଲା।
ମଉସାଙ୍କ କଥା କହୁନଥିଲି, ସିଏ ହେଲେ ଏଇ ମଉସା। ତାକୁ ଟିକେ ମୁଣ୍ଡିଆ ମାରିଲ।
ଆଇଲା ଆଇଲା। ଆଇଲା।
ଆଚ୍ଛା ମଉସା, ବଉଳା କାହିଁ ଦେଖାଯାଉନାହିଁ? କଣ ବଉଳା କଣ ଘରେ ନାହିଁ କି?
କଣ ସୁନା?
ଏ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ସେ କାଣିଟା ବାହା ହେଲା ସିନା, ହେଲେ ମୋ ମୁଣ୍ଡରେ ଗୋଟେ ଟେନସନ ଗଲା। କଣ କହିଲ?
ମଉସା, ବଉଳା କାହିଁ ଦେଖାଯାଉନାହିଁ?
ଆରେ ଜିନିଷଟା କଣ କହୁନା?
ଘରେ କଣ ନାହିଁ?
ବଉଳା?
ହଁ।
ଇରେ, ତା କଥା କାହିଁ କହୁଛୁ ବାପ କହିଲୁ? ତାକୁ ଆଉ କଣ କଥା କହି ହଉଛି?
ହଁ।
ସେ ମାମୁଁ ଘରକୁ 2 ଦିନ ପାଇଁ ଯାଇଛି ଯେ ଆଉ ଶାଳୀ ଫେରିବାର ବାଟ ଦେଖିନି।
ଆରେ ଜିନିଷଟା କଣ କହୁନା?
ଭାରି ଗରମ ଲାଗିଲାଣି।
ମାନେ?
ପଙ୍ଖା ନାହିଁ, ମୋ ଦେହ ହାତ ପୁରା ଝାଳେଇ ଗଲାଣି।
ମାନେ?
ଏଇ ଗୋଟେ କଥା। ଏ ବାପା, ମୁଁ ପଙ୍ଖା ସୁଇଚଟା ଦେଇଦଉଛି।
ହଁ ମଉସା।
ଅଇମୋ ଅଇମୋ।
କଣ କାଚ ଆଇନା?
ଆଉ କିସ କରିବା ଯେ, ଚାଲୁନ ଯିବା।
ହଉ ମଉସା, ଏଥର ଆମେ ଆସୁଛୁ।
ସେଇଠି ଅନେଇଲ, ଏ କୁଆଡେ ଯାଉଛ କିରେ? ଏ ବାପା, ମତେ ଟିକେ ଦେଖେଇକି ଯାଉନୁ।
ତମେ କଣ ଦେଖିବ ଯେ ମଉସା?
କଣ ଦେଖେଇବୁ? ଓ ଓ।
ମଉସା, ତମେ ତ କିଛି ଦଉନ।
ଇରେ, ଦେବି। କଣ ଦେବି?
କିଛି ଦଉନ, ତମେ କିଛି କଞ୍ଜୁସ।
ଏ ବାପା, ଖାଲିରେ ନଉନୁ। ଏ ବାପା, ମୁଁ ଖାଲିରେ ତତେ ଦେଖେଇବି।
ହଁ ମଉସା।
ମୁଁ ଟିକେ ଚଷମା ଲଗେଇକିରି ଆସୁଛି, ତାପରେ ମତେ ଦେଖ।
ହଁ ହଉ। ନା, କଥା କଣ କହୁଥିଲି କି ମଉସା?
ଆଉ କଣ?
ମୁଁ ସେ କଥା କହୁନି।
କିଛି ଦେବି।
ହଁ।
ଇରେ ବାପା, ଏ ଯୋଉ ମୁଁ ଆଶୀର୍ବାଦ ଦେଲି, ପୁଣି ଦେବି।
ହଁ ହଁ ମଉସା।
ଏ ଦେବାକୁ ମୁଁ କଣ କାହାକୁ ଭଲ ପାଏ? ଆରେ ବା, ମୁଁ ପୁରା ଦେବା ସ୍କୁଲରେ ପାଠ ପଢିନି। ଏ ବାପା କାହିଁ?
ମଉସା, ତମେ ପରା ମଉସା।
ତୁ ଗୋଟେ କାମ କର। ଏ ବାପା, ମତେ ଟିକେ ବାକିରେ ଦେଖେଇଦେ, ଏ ସୁବିଧା ଦେଖି ଦେଇଦେବିନି। କଣ?
ମଉସା, ତମେ ପରା ପ୍ରଥମ କରି ନୂଆ କରି ଦେଖିବ। କିଛି ମଉସା ଦେଲେ ଦେଖିବ ନା ଖାଲି ଖାଲିରେ ଦେଖିବ?
ଏ ବାପା, ଏ ବାପା, ମତେ ଟିକେ ଦେଖେଇଦେ, ନହେଲେ ମୋ ମନ ଭାରି ଖରାପ ଲାଗିବ।
ହେଇଟି, ମତେ ଭାରି ନିଦ ଲାଗିଲାଣି, ଚାଲ ଶୋଇବା।
ମଉସା, ତାକୁ ଭାରି ନିଦ ଲାଗିଲାଣି, ଆମେ ଏଥର ଆସୁଛୁ।
କଣ? ହଁ, କୁଆଡେ ବା?
ଘରକୁ ଯିବୁ ପରା।
ଘରକୁ?
ହଁ।
କାହିଁକି?
ତମେ ତ କିଛି ଦଉନ, ଆଉ କଣ ଦେଖାଇବ?
ହଁ। ଇରେ ରାଣ୍ଡି ପିଲା, ତମକୁ ଯୋଉ ଆଶୀର୍ବାଦ ଦେଲି, ଏଟା କଣ ତୋ ବୋପା ଥୋଇଥିଲା କିରେ?
ହଁ ମଉସା। ହଁ। ହେଇଛି, ଶୁଣୁଛ?
କଣ?
ମଉସାଙ୍କୁ ଟିକେ ଦେଖେଇ ଦେଖେଇ।
ମଉସା,
କଣ?
କଣ ଟେକିକି ଦେଖେଇବି ନା ଖସେଇକିରି?
ହେଇଟି ଅନେଇଲ, ଏ ଟେକିକି ଦେଖଉନୁ।
ହଉ, ଟେକିଲି।
ଆଇଲା ଆଇଲା। ଆଇଲା ଆଇଲା।
ତାର କଣ ହେଲା?
ଏ ବଉଳା, ଏ ବୁଢା ଚାଲିଗଲା ନା କଣ ଦେଖିଲୁ?
ଇରେ ରାଣ୍ଡି ପିଲା, ଶେଷରେ ତୁମ ବଉଳାକୁ ତୋ ଖୁଣ୍ଟ ବାନ୍ଧି ସାରିଲୁଣି।
ଶୁଣ ବୁଢା, ଆଉ ଟିକେ ପାଟି କରିବୁ ତ ପଲି ଟାକି ତୋତେ ଭିତରେ ପୁରେଇ ଦେବି।
ଏ ବଉଳା, ଏ ତୁ ପରା ମାମୁଁ ଘରକୁ ଯାଇଥିଲୁ, ଇଏ ଏଇ ଶଳା ପାଖରେ ପହଞ୍ଚିଲୁ କେତେବେଳେ ବେ?
ମୋ କଥା ବୁଝୁଛି। ଶୁଣ ବୁଢା, ଏଇଟା କଣ ଦେଖୁଛୁ?
କଣ ଏଇଟା?
ଦେଖ ଟିକେ ଭଲ କରି ଦେଖେ।
ଏଇଟା
ଏଇଟା ହେଲା divorce paper.
Divorce paper.
Divorce paper ମାନେ ମୁଁ ତମକୁ ଛାଡ ପତ୍ର ଦେଲି।
ଇରେ ବଉଳା, ତୁ ଶେଷରେ ଏୟା କଲୁ?
ଏ ବଉଳା, ଏ ବୁଢା ଯାହା ସବୁ ଘରେ ରଖିଛି, ଗଲୁ ତାକୁ ଗୋଟେ ଗଠିଲି କରିକି ଆସିବୁ।
ଠିକ ଅଛି, ମୁଁ ସବୁ ନେଇ ଆସୁଛି।
ହଁ, ଯା ଯାଉନୁ।
ଆଇଲା ଆଇଲା।
ଆରେ ଶୀଘ୍ର ଆସେ, ଶୀଘ୍ର ଆସେ। ଏ ବୁଢା, ଆରେ ବାବାରେ।
ବୁଢା ଯାହା ରଖିଥିଲା ସବୁ ଏଇଥିରେ ନେଇ ଆସିଛି।
ଇରେ ଏ ରାଣ୍ଡି ପିଲା, ଏ ରାଣ୍ଡି ପିଲା, ଏ ଲୁଗା ପଟା କଣ ଡିଭୋର୍ସ ଦେଇଛି କିରେ?
ଚାଲ ଯିବା।
ଯାହା ସବୁ ଟଙ୍କା ସୁନା ରୂପା ଆଉ ଲୁଗା ସାରା ସବୁ ଅନାଥ ପିଲାକୁ ଦାନ କରିଦେବୁ, ଜାଣିଛୁ?
କଣ କହିଲୁ?
ମଉସା, ଏ ବଉଳା, ଏ ମଉସାକୁ ଟିକେ ମୁଣ୍ଡିଆ ମାରି ଚାଲିଯିବା।
ଆଇଲା।
ତାପରେ ଆମେ ଆସୁଛୁ।
କହିଲା ଏ ରାଣ୍ଡି ପୁଅ, ଏ ରାଣ୍ଡି ପୁଅ, କଣ କହିଲୁ?
ଆଇଲା ଆଇଲା।
ମଉସା, ମଉସା।
ଆମେ
ଏ ରାଣ୍ଡି ପିଲା, ତୋ ବାପାକୁ ଭାଇ ଡାକୁଛୁ କିରେ? ଶଳା କହିଲା ମଉସା। ଏ ରାଣ୍ଡି ପିଲା, ମତେ ବାଏ ବାଏ କହୁଛୁ? ଶଳାକୁ ଦେବି ଠାଏ